ଦୀର୍ଘ ବର୍ଷ ହେବ ଜଗତସିଂହପୁର ଆଳିପିଙ୍ଗଳ ଦେବୀ ନଦୀ ପୋଲ ଗୋଟେ ପଟେ ବିପଦ ସଂକୁଳ ଓ ଗୋଟେ ପଟେ ନୂତନ ପୋଲର ନିର୍ମାଣ ମନ୍ଥର ଗତି, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବାରେ ଲାଗିଛି। ହେଲେ ପୂର୍ତ୍ତ ବିଭାଗ ସାଜିଛି ନୀରବ ଦ୍ରଷ୍ଟା, ଯାହାକୁ ସ୍ଥାନୀୟ ଲୋକମାନଙ୍କର ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଏ ବିଷୟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଅଚାନକ ଆଳିପିଙ୍ଗଳ ପୋଲ ନିକଟରେ ପହଞ୍ଚି କିଭଳି ପୋଲର ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଅନ୍ୟପଟେ ନୂତନ ପୋଲର ନିର୍ମାଣ ମନ୍ଥର ଗତିରେ କାମ ଚାଲୁଥିବାର ଦେଖି ଜଗତସିଂହପୁର ପୂର୍ତ୍ତ ବିଭାଗର ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଆଜି ସାଧାରଣ ଜନତା ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ତୁରନ୍ତ ପଦକ୍ଷେପ ନେବାକୁ ପୂର୍ତ୍ତ ବିଭାଗକୁ ଘଟଣାସ୍ଥଳରୁ ଫୋନ୍ କରିଥିଲେ। ସୂଚନାରୁ ପ୍ରକାଶ, ଜଗତସିଂହପୁରରୁ ଭୁବନେଶ୍ୱର ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ଆଳିପିଙ୍ଗଳ ଦେବୀ ନଦୀ ପୋଲ ଉପର ଦେଇ ଯିବା ଆସିବା କରିଥାନ୍ତି ଏବଂ ଶତାଧିକ ବଡ଼ ଗାଡ଼ି ମଧ୍ୟ ଚାଲୁଛି। ହେଲେ ପୂର୍ତ୍ତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ହେଉଛି ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ତେବେ ଦେଖିବାର ଅଛି, ବିଧାୟକ ଅମରେନ୍ଦ୍ର ଦାସ ପୂର୍ତ୍ତ ବିଭାଗକୁ ପରାମର୍ଶ ପରେ ପୂର୍ତ୍ତ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରାରେ କେବେ ଭାଙ୍ଗୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।